କାମ ଭଲ ହେବା କେଁ ଆପଣ କହନ୍ତୁ।
ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଓ ପ୍ରଶାସନିକ ଅପହଞ୍ଚ ବ୍ଲକ ହେଉଛି ବୋଡେନ ବ୍ଲକ। ଏହି ବ୍ଲକରେ ଅନେକ ଆଦିବାସୀ ଓ ଗରିବ ଶ୍ରେଣୀର ନିରୀହ ଲୋକମାନେ ବସବାସ କରନ୍ତି। ନିଜ ଜୀବନ ଯାପନ ପାଇଁ ହେଉ କିମ୍ବା ମୌଳିକ ସୁବିଧା ପାଇଁ ହେଉ, ଅନେକ ସଂଘରେ ସାମ୍ନା କରିବାକୁ ପଡ଼େ। କିନ୍ତୁ ଟିକେ ଅଧେ ଯାହା ବି ଯୋଜନା ପହଞ୍ଚେ, ତାହା ମଧ୍ୟ ବାଟବଣା ହେବାରେ ଲାଗିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୋଡେନ ବ୍ଲକ ଅଧୀନସ୍ଥ ବୋଇରଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ସୁନାମୁଦି ଗାଁ ପାଖ ଦେଇ ଏକ ନାଲା ରହିଛି। ସେହି ନାଲା ଦେଇ ସ୍ଥାନୀୟ ଅଞ୍ଚଳବାସୀ ଅନେକ କାର୍ଯ୍ୟକଳାପ ପାଇଁ ଯାତାୟାତ କରିଥାନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ହଇରାଣ କଥା କହିଲେ ନ ସରେ।
ଅନୁପମ ଜଗତ, ଖଡ଼ୁପାଣି ଆରୁ ରାସ୍ତା ଆମେ ସ୍କୁଲ ଯାଏସୁଁ, ପଞ୍ଚାୟତକେ ଚଉଲ ଆନି ଯାଏସୁଁ। ଆରୁ କେନ୍ କେନ୍ ଗାଁ ଗଲେ ବି ଇଟା ରାସ୍ତା ବର୍ଷା ଦିନେ ଇ କର ଉଧରେଇ ଦେଲେ ବ୍ରିଜ୍କେ, ବ୍ରିଜ୍ ଭଲ୍ ନିଥି ଆର୍ ଜଲ୍ଦି ନି ବନାବାର୍। ଏବେ ପେନ୍ ମାରୁଛେ ଯେ ଉପରେ ପେନ୍ ଯୁଛେ ଆରୁ ହେନ୍ତି ବେଶୀ ଅସୁବିଧା ହେସି ଆରୁ ଯା ଆସ୍ କର୍ବାକେ ଅସୁବିଧା ହେସି। ମୁଇଁ ଦିନେ ଯାଉଥିଲି ଆରୁ ହିଟି ବି ପଡ଼ଲି, ପ୍ୟାଣ୍ଟ ସାର୍ଟ ଖରାପ ହେଇଗଲା, ମୋର୍ ଖାତା ବହି ପେନ୍ ଥି ବହଲି ଗଲା।
ବ୍ରିଜ କାର୍ଯ୍ୟ ଆରମ୍ଭ ହେବା ପରେ ସାଇଡ୍ରେ ଏକ ଜରୁରୀ ରାସ୍ତା କରାଯାଇଛି। ସେହି ରାସ୍ତା ମାଟିରେ ନିର୍ମାଣ କରିଥିବା ଯୋଗୁଁ ବର୍ଷା ହେଲା ପରେ ଅନେକ ବିପଦର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନେକ ସରକାରୀ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେବା ପରେ ମଧ୍ୟ ଏକ ବ୍ରିଜର ମଞ୍ଜୁର ହୋଇଥିଲା। ଜେଇଙ୍କ କହିବା ଅନୁଯାୟୀ ଉକ୍ତ କାର୍ଯ୍ୟଟି 4 କୋଟି ଟଙ୍କାର ଅଟକଳ ମୂଲ୍ୟରେ ବ୍ରିଜ ନିର୍ମାଣ ହେଉଥିବା ବେଳେ ଉକ୍ତ କାର୍ଯ୍ୟଟି ଗତ ଡିସେମ୍ବର ମାସରୁ ଆରମ୍ଭ କରି ଚଳିତ ବର୍ଷର ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଉକ୍ତ ବ୍ରିଜ କାର୍ଯ୍ୟରେ ଲାଗୁଥିବା ସିମେଣ୍ଟ କମ୍ ଦେଇ ଡଷ୍ଟ ଗୁଣ୍ଡ ବ୍ରିଜ ମିଶାଇ ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରିବା ସହ ସ୍ଥାନୀୟ ଅଞ୍ଚଳର ମଜୁରୀ ନ ଲଗେଇ ବାହାରୁ ମଜୁରୀ ଆଣି କାର୍ଯ୍ୟ କରୁଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
କେଁ ଅସୁବିଧା ହଉଛି ଯୋଉ ଜାନା ଜାନା କରୁଛ ରାସ୍ତାରେ?
ମୋର୍ ନାଁ ବେବି ଜଗତ। ମୁଇଁ ସୁନାମୁଦିରୁ ବିରଗାଁକେ ପଢ଼ି ଯାସି। ବାଟେ ବ୍ରିଜ୍କେ ଏବେ ଭଙ୍ଗି ଦେଲେ ଯେ କାଦୁଅ ହେଇଯାଉଛେ, ରାସ୍ତା ନେଇ ନା ଭଲସେ, ପେନ୍ ଯାଉଛେ, ବହି ପତର ପଡ଼ି ଯାଉଛେ, ଭିଜି ଭିଜା ଯାଉଛେ, ଡ୍ରେସ୍ ପତର ବି ପଡ଼ି ଭିଜି ଯାଉଛେ। ଆମକେ ସ୍କୁଲ ଯିବା ଲାଗି ଖୁବ୍ ଅସୁବିଧା ହଉଛେ। ଆମେ ସରକାରକେ ନିବେଦନ କରୁଛୁ ଯେ ବ୍ରିଜ୍ ଟିକେ ଜଲ୍ଦି କରି ବନାଯାଉ।
ତେଣୁକରି ସ୍ଥାନୀୟ ଜନସାଧାରଣଙ୍କୁ ସେହି କାର୍ଯ୍ୟରେ ନିୟୋଜିତ କରିବା ସହ ନିମ୍ନମାନର ହେଉଥିବା କାର୍ଯ୍ୟକୁ ତଦାରଖ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।